ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ତ ମୁଁ ବି ବହୁତ ଭଲ ଅଛି। ମୁଁ ଦେବସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ଫ୍ରେଶ୍ ବ୍ଲଗ୍କୁ। ତ ଆଜି ହେଉଛି ମକର ସଂକ୍ରାନ୍ତି, ତ ସମସ୍ତେ ଜାଣିଥିବେ। ତ ସମସ୍ତଙ୍କୁ ମୋ ତରଫରୁ ମକର ସଂକ୍ରାନ୍ତିର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ତ Happy Makar Sankranti to all of you. ଆଉ କାମ ସବୁ ସକାଳର ଶେଷ, ବ୍ରେକଫାଷ୍ଟ, ଠାକୁର ପୂଜା ଫାକୁର ପୂଜା ସବୁ ଶେଷ। ଆଉ ରୋଷେଇ କିନ୍ତୁ ହେଇନି। ଆଉ ରୋଷେଇ ତ ଅରୁଆ ହେବ, ତ ଅରୁଆ ରୋଷେଇ ତ ଫଟାଫଟ ହେବ, ସେଥିପାଇଁ କିଛି ଟେନସନ୍ ନାହିଁ। ଆଉ ତ ରୋଷେଇରେ କ'ଣ କ'ଣ କରିବି, ସେ ଡାଲମା ଫାଲମା ହେବ ତ ଆଉ କ'ଣ, ସେଇ ସାଧାରେ ତ ହେବ ସେଇ ଅରୁଆ ଡାଲମା। ଆଉ ଅରୁଆ ଡାଲମା ସାଙ୍ଗକୁ ଟିକେ ଶାଗ ନହେଲେ ଭଲ ଲାଗିବନି। ଆଉ କରମଙ୍ଗା ଖଟା କରି ଭାବୁଛି, ଆଣିଥିଲେ କରମଙ୍ଗା, ଦେଖେଇ ଯାଉଛି, ଯଦି ପାଚିଥିବ ତ କରିବି, ନହେଲେ କରିବିନି, ଆଉ କ'ଣ କିଛି କରିଦେବି। ଆଉ ମକର ଚାଉଳ ବି ଟିକେ ହେବ, ଏସବୁ କଥା। ଆଉ ଗୁଡ଼ି ଆଜି ମାନେ ଗୁଡ଼ି ଉଡ଼ିଆ ବି ଆଜିଠୁ ଷ୍ଟାର୍ଟ, ମକର ସଂକ୍ରାନ୍ତିଠୁ। ସେପଟେ ତ ଆମେ ଯେଉଁ ଥିଲୁ ଲୁଧିଆନା ପଟେ, ସେପଟେ ୟା ଆଗରୁ ପୁରା ମାନେ ଗୁଡ଼ି ମାନେ ଆଜି ଦେଖିବେ ମାନେ ଆପଣମାନେ ଆକାଶରେ ମାନେ କୁଆଡ଼େ ଦେଖି ପୁରା ଛାଇ ହେଇଯାଇଥିବ। ଆଉ ସେମାନଙ୍କ ତାଙ୍କ ପିଲାଙ୍କ ପାଇଁ ସବୁ ଆଜି କ'ଣ କରନ୍ତି ନା, ଡ୍ରାଏ ଫ୍ରୁଟ୍ସରେ ସବୁ ମାଳା ବନେଇଥିବେ, ସେମାନେ ସବୁ ବେକରେ ପକେଇଥିବେ। କ'ଣ ପାଇଁ ବନାନ୍ତି ମୁଁ ଜାଣିନି, କିନ୍ତୁ ସେମାନେ ସବୁ ମକର ସଂକ୍ରାନ୍ତିରେ ସବୁ
କମେଣ୍ଟ କରିବେ ରାଜସ୍ଥାନ ଯୋଉ ପଞ୍ଜାବ ଆଡୁ।
ତ ସେମାନେ ସବୁ ବେକରେ ସବୁ ମାଳ ପକେଇନ୍ତି, ସବୁ କାଜୁ କିସମିସି, ତାପରେ ଖଦରା କୋଳି, ମାନେ ସେଟା ଟିକେ ଶୁଖିଲା ହେଇଥିବ, ମାନେ ଖଦରା କୋଳି ଭଳିଆ କିନ୍ତୁ ପୁରା ଶୁଖିଲା, ତାକୁ ସବୁ ଗୁନ୍ଥିକି ଡ୍ରାଏ ଫ୍ରୁଟ୍ସରେ ସବୁ ମାଳ କରିକି ବେକରେ ପକେଇଥିବେ।
ଛୁଆରା।
କ'ଣ?
ଛୁଆରା କହନ୍ତି, ଛୁଆରା। ଖଜରା କୋଳି ଶୁଖିଲାଟା ଯୋଉ ଛୁଆରା କହନ୍ତି।
କଥା କ'ଣ ଛୁଆର ନା କ'ଣ କହନ୍ତି, ଗୁନୁ ବାବା କହୁଛନ୍ତି, ତ ମୁଁ ଏତେ ଭଲସେ ଜାଣିନି। ଆଉ ତ ଏମିତି ସବୁ କଥା। ଗୁଡ଼ି ପା ଉଡ଼ିଆ ମନା କହୁଛ, ବ୍ୟାନ୍ ହେଇଛି, ଆଉ ଲୋକ ଉଡ଼ଉନାହାନ୍ତି ଗୁଡ଼ି।
ଜେଲ ଯିବେ ଯିଏ ଧରା ହେବେ। ଓଡ଼ିଶାରେ, ସବୁ ଷ୍ଟେଟ୍ରେ ନାହିଁ, କଟକ ଭୁବନେଶ୍ୱର ମନା ପୁରା।
ତ ଏମିତି ସବୁ କଥା। ତ ଦିନ ଯାକର ଯେମିତି ଯାହା ଆମର ଭିଡ଼ିଓ ମୁଁ ଆପଣମାନଙ୍କ ସହ ସେୟାର କରିବି, ଭାବୁଛି ନିହାତି ଭାବରେ ଆପଣଙ୍କୁ ଭଲ ଲାଗିବ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ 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 ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ବଟନକୁ ଦବାଇଦେବେ, ଯାହାଫଳରେ କି ମୋର ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚି ପାରିବ। ଭିଡ଼ିଓ ଟିକେ ଶେଷ ପର୍ଯ୍ୟନ୍ତ ଦେଖିବେ, ଯଦି ଭଲ ଲାଗୁଥାଏ ଗୋଟେ ଲାଇକ୍ କରିବେ, ସେୟାର କରିବେ ଏବଂ କମେଣ୍ଟ କରିବେ। ତ ଯେମିତି କହୁଥିଲି ଆଜି ମକର ସଂକ୍ରାନ୍ତି, ତ ସେଥିପାଇଁ ଅରୁଆ ଅରୁଆ ବୋଲିକା ଟିକେ ଶାଗ ଖରଡ଼ା ହେଇଯାଇଛି, ଡାଲମା ହେଇଯାଇଛି, ଭାତ, ଆଳୁ ବଘରା। ଆଉ ନାନୁକୁ ଖୁଆଇ ଦେଇଛି, କାହିଁକିନା ସେ ଶୋଇବ ଶୋଇବ ବୋଲିକା ହେଲା, ସେଥିପାଇଁ ନାନୁକୁ ଖୁଆଇ ଦେଇଛି। ତଥାପି ସେ ଖାଇଲାନି, ଅଳ୍ପ ଖାଇଛି, ଅଧା ଖାଇବାରେ ଶୋଇ ପଡ଼ିଲା। ଆଉ ସେଥିପାଇଁ ଡାଲମାରେ ଜିରା ଲଙ୍କା ଗୁଣ୍ଡ ପଡ଼ିନି, ଭାଜିକି ରଖିଛି, ତ ପକେଇବି ଯାଉଛି ଟିକେ ନାକୁ। ଜିରା ଲଙ୍କା ଗୁଣ୍ଡ ସରିଯାଇଥିଲା ଆମର, ଦେଖନ୍ତୁ ଜିରା ଲଙ୍କା ଗୁଣ୍ଡ ହେଇଯାଇଛି। ତ ଚାଲନ୍ତୁ ଡାଲମାରେ ଟିକେ ପକେଇଦେବା, ପକେଇକି ବାଢ଼ିବା ଭାତ ଖାଇବା। ସବୁବେଳେ ହେମଦସ୍ତାରେ ଛେଚେଇ ଆଜି ଗ୍ରାଇଣ୍ଡିଙ୍ଗ କରିଦେଲେ ଯେ ପୁରା ପାଲିସ ହେଇଗଲା। ଏଇଟା ଟିକେ ଖଦଡ଼ିଆ ରହିଲେ ଭଲ ଲାଗେ। ପୁରା ପାଲିସ ହେଇଯାଇଛି। ନାନୁ ଖାଇନଥିଲା ବୋଲି ପଡ଼ିନଥିଲା, ତ ନାନୁ ଖାଇସାରିଲେ ପକେଇଦବା। ତ ଏଠି ବଢ଼ା ହେଇଗଲା, ଅଧିକ ଟିକେ ବାଢ଼ିଛି କାହିଁକିନା ଗୁନୁ ବାବା ବି ଆଇଲେ ହେରି, ତ ଖାଇଦେବୁ ସମସ୍ତେ। ତ ଲେମ୍ବୁ ଖାଇଲେ କହୁଛି ଦାନ୍ତ ହେଇଯାଉଛି, ପୁଣି ଲେମ୍ବୁ ପାଣି କରିବା ପାଇଁ ଇଚ୍ଛା ହେଲା ଆଜି।
ଲେମ୍ବୁଟା।
ଆରେ ଆସୁନୁ ଖାଇବୁ। ଇଏ ଆମର ଶୋଇଛନ୍ତି, ORS ପିଇକି କହୁଛନ୍ତି ଆମର ପତଳା ଝାଡ଼ା ଫିଟି ଯାଇଛି। ଜୋରେ ଫିଟିଛି ନୋ, ଜୋରେ ଫିଟି ଯାଇଛି। ଆ ଖାଇବା ଅରୁଆ ଭାତ ଲ, ଆ ଖାଇବୁନି? ତୋ ପାଇଁ କାଇଁ ତୁ ତ ମନା କଲୁ ଫାଷ୍ଟ, ମୁଁ ସେଇଥିପାଇଁ ବାଢ଼ିଲି। ଖାଇବୁ ଯଦି ବାଢ଼ିକି ଆଣିବି। ତୋର ବଘରା ଶାଗ କଣ ପିଲାଟେ ତ ଖୁଆଇଦେବି। ଆ ଆ ଆ ଆସେ, ଆସୁନୁ ଖୁଆଇଦେବି। ଖାଉନ ତମେ, ଆପଣ ଷ୍ଟାର୍ଟ କରନ୍ତୁ, ଆପଣଙ୍କର ଫେଭରାଇଟ୍। ଆଜି ମକର ସଂକ୍ରାନ୍ତି ପାଇଁ ଛୁଟି। ମୋ ପୁଅର ଝାଡ଼ା ହଉଛି, ମନା କଲା ଖାଇବାକୁ, ପୁଣି କହିଲା ଖୁଆଇଦେ।
ମୋ ପୁଅର ମଝିରେ ମଝିରେ ମନେ ପଡିଯାଉଛି ଟିକେ ମାମା ଖୁଆଇବା ପାଇଁ ଦେ। ହଁ।
ଏଇଠି ବସି ପଡ଼ିବ।
ସେଇଥିରେ କଣ, ମୁଁ ତତେ ଖୁଆଇଦେବି। ବାଦୁଆକୁ ଦେଖ, ବାଦୁଆକୁ ନାନୁକୁ ଖୁଆଉଛି ବୋଲି କହିଲା ମତେ ଖୁଆଇବ। ସେଇଥିରେ ରୋଲ କରିକି ଶୋଇଥିଲୁ ନା? ଆଉ ଝାଡା ହଉଥିଲା ତ ମାମା ଖୁଆଇଲେ କଣ ଝାଡା ହବନି? ଆଁ, ଆଉ ଲେମ୍ବୁ ପାଣି। ଆଁ?
ଆହୁରି ଝାଡ଼ା ଫଡ଼ଫଡ଼େ।
ଓଆରଏସକୁ ନେଇକି ନାନୁ ଦେଖିଦବ ବୋଲି ସିଆଡେ ଲୁଚେଇକି। ମାମା ଖାଇଲେନି, ମାମା ଭୋକ ଲାଗିଲେ।
ଖା ତ କୁହ।
ମୋ କୁଆ ପିଲା ଲୋ। ଦେଖନ୍ତୁ, ବଇଛି ମୋ କୁଆ ପିଲା। ଆଉ କୋଉ ପିଲା ଲୋ? ମକର ଚାଉଳ ଖାଇବୁନି?
ମକର?
କଣ ମକର ଚାଉଳ କଣ ଜାଣିନୁ? ଆରଥରକ ହେଇଥିଲା ଯୋଉ ଚାଉଳ, ନଡିଆ, କଦଳୀ, ଛେନା ସବୁ ପଡ଼ିକି ମକର ବସିବୁ। ଆଉ 2 ଦିନ ହେଲା ବର୍ଷା ହଉଥିଲା, ଆଜି ଟିକେ ନାକୁ ଖରା ହେଇଛି। ଦେଖନ୍ତୁ ବାହାରେ। ମୁଁ ଗଛ ଦେଖଉଛି, ଗଛ। ଏ ଗଛ ସବୁ ଏଡ଼େ ଏଡ଼େ କଢ଼ ହେଇଯାଇଥିଲା, ତାକୁ ସବୁ ଛିଣ୍ଡିଆ ହେଇଛି। ସବୁ ଗଛ ହେଇଥିଲା। ସବୁ ଗଛରେ ଦି ତିନିଟା ଲେଖା କଢ଼ ହେଇଥିଲା। ସେ ଗୋଟେ ନର୍ସରୀ ବାଲା ଯିଏ ଦେଇଥିଲା, ସିଏ କହିଲାନି, ସିଏ ତ କହିଲା 20 ଦିନରେ ଫୁଟିଯିବ। ତ ସତକୁ ତ ମାସକରେ ସବୁ ଗଛରେ ଗୋଟେ ଗୋଟେ କଢ଼ ହେଇଯାଇଥିଲା। ସେଦିନ ଆଉ ଗୋଟେ ଜଣେ କହିଲା ଆଉ ସବୁଟା ଛିଣ୍ଡେଇ ଦେବ, ନହେଲେ ଗଛ ସେତିକିରେ ଫୁଲ ଫୁଟିକି ରହିଯିବ, ଆଉ ଫୁଟିବନି ବେଶୀ। ଛିଣ୍ଡେଇଲା ପରେ ଝାଙ୍କେଇବ। ତ ସତ କଥା ସେଗୁଡ଼ା ଛିଣ୍ଡେଇ ଦେଲା ପରେ ସବୁ ଝାଙ୍କେଇଛି। ଟମାଟୋ ଗଛ ହେଇଗଲା। ଗୋଟେ ଏଡ଼ିକିଟିଏଟା, ଏଥିରେ ବି ଗୋଟେ କଢ଼ ହେଇଯାଇଥିଲା, ଇଏ ବି ଛିଣ୍ଡିଆ ହେଇଛି। ଟିକେ ଆଜି ଖରା ମୁହଁ ଦେଖେଇଛି। 2 ଦିନ ହେଲାଣି ପୁରା ବର୍ଷା, ବର୍ଷା, ବର୍ଷା। କଣ କରୁଛୁ ସେଇଠି?
ଦେଖାଉଥିଲି ଇନଗ୍ରିଡ଼ିଏଣ୍ଟସ୍।
ଗୁଡ଼ ପକେଇଲୁନି?
ଗୁଡ଼ ପକେଇଲେ ଟିକେ ନାଲି ନାଲି ଦେଖାଯିବ।
ଗୁଡ଼ ପକେଇ।
ଏଠି ମକର ଚାଉଳ ହବ।
ଗୁଡ଼ ପକେଇ।
ତାକୁ ଚାଉଳକୁ ଟିକେ ପେଶା ହେଇଛି ଦରଦରା ହେଇକି, ପୁରା ପାଲିସ କଲେ ଭଲ ଲାଗିବନି। ଦରଦରା ହେଇକି ପେଶା ହେଇଛି। ଚିନି, ଗୁଜୁରାତି, ଗୋଲମରିଚ ଗୁଣ୍ଡ, ଅଦା କୋରା, ନଡ଼ିଆ କୋରିଆ ହଉଛି, ଆଉ କଦଳୀ, ଛେନା ଫେନା ସବୁ ଅଛି। କରିକି ବନିବ ମକର ଚାଉଳଟା। ଆଉ ନାନୁ ଖାଇବୁ?
ନାନୁ ମକର ଚାଉଳ ଖାଇବୁ?
ନାନୁ ଖାଇବୁ ମକର ଚାଉଳ?
ମକର ଚାଉଳ ଖାଇବୁ?
କୁନୁ, ମକର ବସିବୁ କାହା ସାଙ୍ଗେ? କୁନୁ, ଏ କୁନୁ, କାହା ସାଙ୍ଗେ ମକର ବସିବୁ?
କାହା ସାଙ୍ଗେ ନ।
ନାନୁ, ତୁ କାହା ସାଙ୍ଗେ ବସିବୁ?
ନାନୁ ମୋ ସାଙ୍ଗେ ବସିବ।
ମୁଁ ଯାହା ସାଙ୍ଗେ ମକର ହୋଇଥିଲି ମରିସାଇଲେ। ଯା ଉପରେ ଦାଦି ସାଙ୍ଗେ ବସିବୁ। ବସିବୁ?
ନା।
ଆଉ ସତରେ ମକର ବସନ୍ତି ମକର ଚାଉଳ ଖାଇକି?
ଡାକି ଦେଇଥିଲୁ ଦାଦି।
ହୁଁ।
ମୋ ସାଙ୍ଗେ ବସିବୁ?
ନାନୁ ସାଙ୍ଗେ ବସିବି ମକର।
ନାନୁ ବସିବ ସେ ଲୋକ କଥା ଆସିଲା।
ଆନୁ, ତୁ ମୋ ସାଙ୍ଗେ ମକର ବସିବୁ?
ହାଇ କରିବୁ। ହାଇ।
ଟିକେ ଏଇଠି ଆସିକି ନାଚିବୁ ଟିକେ ଦେଖିଏ।
ନାଚ ନାଚ। କଣ ସେଠି ଖାଇବୁ? କଣ ପେଟ କଣ ହଉଛି?
ତୁ ଜମା ଖାଇନୁ ମକର ଚାଉଳ?
ଖାଇଥିଲି ବୋଧେ।
ହଁ, ଆର ବର୍ଷ ତ ହେଇଥିଲା, ସବୁ ବର୍ଷ ହଉଛି।
ଠିକ ଅଛି, ଗରମ ଲାଗିବ ବୁଝିଲ।
କହିଲା ଅଦା ଆଉ ଇଏ
ଗୋଲମରିଚ।
ଗୋଲମରିଚ, ଗୁଜୁରାତି। ନାନୁ ଖାଇବୁ ନା ନାଇଁ?
ନା କରିବୁ କି କଣଟା? ଜାଣିବା କଣ କହୁଛୁ?
ଆଉ ଟିକେ ନାନୁ ପାଟିରେ ଦଉନୁ, ମିଠା ମିଠା ଲାଗିବ।
ଖୋଲି ଅଛି।
ଏଠି ପୁଷ୍ଟ ମାରୁଛି। ହୁଁ।
ଇଏ କାଢିକି ରଖ। ଇଏ ପଇଲା ଛେନା। ଅଳ୍ପ ଟିକେ ହେଇଛି, ଦି ତିନି ଜଣ ଆମେ ଖାଇକିକୁ ସାରିଦେବାର ଅଛି ନା ନାଇଁ?
ନା ନା, ଦେଖୁଛ।
ଏଥିରେ ଯାହା ବି ଚାହିଁଲେ ପକେଇ ପାରିବେ, କାଜୁ, କିସମିସ, ଚେରି। କିନ୍ତୁ ଚାଉଳ ମକର, ଯୋଉ ମକର ଚାଉଳ ଆକ୍ଚୁଆଲି ଗୁଡ଼, ନଡ଼ିଆ, କଦଳୀ, ଚାଉଳ ନା।
ଛେନା।
ଆମେ ପାଟି ସୁଆଦ ପାଇଁକା ପକେଇବା ଚେରି, କାଜୁ, କିସମିସ।
ଛେନା ବି, ଛେନା ତ। ଚେରି ଅଛି ଗୋଟେ।
ଏ ବନିଗଲା ଆମର ମକର ଚାଉଳ। ବନିକି ରେଡି ହେଇଗଲା ମକର ଚାଉଳ। ନେ ଗୁନ, ମକର ଚାଉଳ ଖାଇଲେ କଣ ହବ କହିଲୁ? ବକଳ ଛାଡ଼ିବ, ଦେହରେ ଯାହା ମଇଳା ବହିଥିବ ସବୁ ଛାଡ଼ିବ। ଥଣ୍ଡା ଔଷଧ, ଖାସ ଔଷଧ ଦେଇଥିଲେ ହେଇଥାନ୍ତା।
ଖାସ ଦବ ପରା।
ନିଅ, ତମର ନିଅ।
ଖାସ ଅଛି ତାର।
ତମର ନିଅ।
ମତେ ଦିଅ ଖାସ ଔଷଧ ମତେ।
ମକର ବସ ବାପାର ତୋର।
ଆସ ନା, ଆସ।
କହିଲା ସେ ମିଠା ମିଠା ସବୁ ଠିକ।
ଆସ ଆସ।
ଏଁ?
ନା ନା, ଆସ ଆସ। ହାମୁ ହାମୁ।
ଖା, ମକର ଖାଇଲେ ବକଳ ଛାଡ଼ିବ।
ହଁ, ବକଳ ଛାଡ଼ିବା।
କଣ ଟେଷ୍ଟି?
ହୁଁ।
ଗୁନୁ, ହଉ ଖା, ମୁଁ ମୋର ଟିକେ ଖାଇବି ଯାଉଛି। ଏ ନିଅ ଟିକେ ମକର ଚାଉଳ ନେ। ଏଇ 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 ଏଇ, ଆ ତା ପାଟିକି ଦେଲ।
ନଉନୁ ବା।
ଏଡି ଏଡି ଏଡି, ବକଳ କେମିତି ଛାଡ଼ିବ?
ନେ।